ମାନେ ଏମିତି ସାଧାରଣ ବିବାଦ ନୁହଁ, ଯେଉଁଠି ସମାଲୋଚନା ବିବାଦ, ମାନେ ଯେଉଁଠି ଜଣଙ୍କୁ ଉଠେଇବା ପାଇଁ ବିବାଦ। ତଳିତଳାନ୍ତ ବିବାଦ ଅଲଗା, ଉଠେଇବା ପାଇଁ ବିବାଦ ଅଲଗା। ଚକଟା ଚକଟି କଲା ପରେ ଗୋଟେ ଛେନା ଚକଟା ତିଆରି ହେଉଛି, ଆମର ପୁର ତିଆରି ହେଉଛି। ତ ପୁର ହେବାକୁ ପଡ଼ିବ ଚକଟିଲେ। ତ ଲୋକମାନେ ହିଁ ଆମକୁ ତିଆରି କରୁଛନ୍ତି। ତ ଲୋକମାନଙ୍କ ପାଖରେ ମୁଁ ସବୁବେଳେ ସେମିତି ଥାଏ। ସମସ୍ତଙ୍କୁ ଏଇଠୁ ପ୍ରଣାମ କରୁଛି। ସେମାନଙ୍କର ଭଲ ପାଇବା, ସେ ଯେଉଁ ଆଲୋଚନା, ସେମାନେ ଯେଉଁ ଆଲୋଚନା କରୁଛନ୍ତି, ଆଉ ଟିକେ କମିଗଲା, ତ ମୁଁ ଏଠୁ ଜାଣିପାରୁଛି ଯେ ମୋର କମିଗଲା। ମୋତେ ବହୁତ ଭଲ ଲାଗେ ଯେତେବେଳେ ଦର୍ଶକ ହସନ୍ତି। ହସେଇବା ଗୋଟେ ବଡ଼ ଭାରି କଷ୍ଟ। ସେଇଟା ନା ମୁଁ ନିଜେ ଜାଣିଥାଏ, ନା କିଏ ବି ଏ କଥା ଜାଣିଛନ୍ତି। ତାହା ଗୋଟେ ସମୟର କଥା। ଯେମିତି ଆମର କରେଣ୍ଟ ଆସିଲେ ଟିଭି ଚାଲେ, ସେମିତି ସେଇଟା ଗୋଟେ ସୁପ୍ରିମ୍ ପାୱାର। ତାକୁ ନା ମୁଁ ରଖିପାରିଛି, ନା କିଏ ରଖିପାରିଛି। ସିଏ ଆସିଛି, ସିଏ ପୁଣି କେତେବେଳେ ଚାଲିଯିବ, ତାର କେହି କହିପାରିବେନି। ଆମେ କେବଳ ଅନୁକରଣ କରୁ। ଆମର ନାଟକର ଯେଉଁ ପାଠ ଅଛି, ଅବଜର୍ଭ କରିବା, ଅନୁକରଣ କରିବା, ତାର ପ୍ରୟୋଗ ଆମେ କେବଳ କରୁ।
ନିହାତି ଭାବରେ। ଯେତେବେଳେ ପ୍ରଜ୍ଞା କ୍ୟାରେକ୍ଟର, ଆପଣ ଯେତେବେଳେ ଏଇ ଲାଇନକୁ ଆସିଥିଲେ, ସେତେବେଳେ ଭାବିଥିଲେ ହଁ ମୁଁ ଗୋଟେ କମେଡ଼ିଆନ ହେବି, ନା ଭାବିଥିଲେ ନାଇଁ ମୁଁ ଗୋଟେ ଅଭିନେତା ହେବି?
ନା, ମୁଁ ପିଲାବେଳୁ ଭାବିଥିଲି କମେଡ଼ି କରିବି। କିନ୍ତୁ ଏଠି ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିଲା ପରେ ମୁଁ ନିଜକୁ ଭାବିଲି ଯେ ମାନେ ଆକ୍ଟରଟିଏ ହେବି, ସବୁ ଜିନିଷ କରିପାରୁଥିବି। କିନ୍ତୁ ତା ଭିତରେ ଯେତେବେଳେ ଯେଉଁ କ୍ୟାରେକ୍ଟର ମିଳେ, ମୁଁ କରିଚାଲେ। ତ କମେଡ଼ିଟା ହେଉଛି ମୋର ମେନ୍ ମେରୁଦଣ୍ଡ, ଯେଉଁଥିରେ ଲୋକ ଆନନ୍ଦ ପାଉଛନ୍ତି। ଯେତେ କଷ୍ଟରେ ଥିଲେ ମଧ୍ୟ ଲୋକମାନଙ୍କ ପାଖରେ ଗୋଟେ ହସରେ ଗୋଟେ ଭଲ ଜିନିଷ ଦେବା ପାଇଁ ମୁଁ ସବୁବେଳେ ଚେଷ୍ଟା କରେ।
ବହୁତ ସୁନ୍ଦର କଥା। ପ୍ରଜ୍ଞା, ଯେମିତି ଦେଖିବା ଆପଣଙ୍କର ସଂଘର୍ଷ କିଛି ଛୋଟ ସଂଘର୍ଷ ନୁହଁ, ବହୁତ ଡିଫିକଲ୍ଟ ଆମେ ଦେଖିଛେ। ଯେମିତି ଆମେ ଜାଣିଛେ, ଥିଏଟରରେ ଗୋଟେ ଛୋଟିଆ ବେଡ଼୍ରେ ଆପଣ ଶୋଉଥିଲେ ସେ ସମୟରେ, ଥିଏଟର ବାହାରେ ମଧ୍ୟ କୁରକୁରେ ବିକିବା ପାଇଁ ଆପଣଙ୍କୁ ପଡ଼ିଛି, ଆମେ ଯେ ଆମ ପାଖରେ ଯେତିକି ତଥ୍ୟ ଅଛି। ତ ସେଇ ସବୁ ସଂଘର୍ଷମୟ ସମୟ ଆଜି ବି କ'ଣ ମନେ ପଡ଼େ? ଆଜି ବି କ'ଣ ପ୍ରଜ୍ଞାଙ୍କୁ କନ୍ଦେଇ ଦେଇପାରେ?
ବହୁତ ଖୁସି ଲାଗେ ଆଉ ଆନନ୍ଦ ଲାଗେ। ପ୍ରକୃତରେ ସେ ସମୟଟା ହେଉଛି ମାନେ ଯାହାକୁ କୁହନ୍ତି ଅମୃତମୟ ସମୟ। ତାକୁ ମୁଁ କେବେ ଷ୍ଟ୍ରଗଲ୍ ଭାବେନି। ତାକୁ ମୁଁ ଭାବେ ମାନେ ତାହା ହେଉଛି ଗୋଟେ ଭଗବାନଙ୍କର ଲୀଳା ଗୋଟେ, ମାନେ ମଣିଷକୁ ମାନେ କେମିତି ସେ ଗୋଟେ ଭଲ ଦୃଢ଼ ଆଉ ଗୋଟେ ଭଲ ରାସ୍ତାରେ ପହଞ୍ଚେଇବା ପାଇଁ ଏଇଟା ହେଉଛି ଭଗବାନଙ୍କର ଲୀଳା। ଯଦି ମଣିଷ ଭୋକରେ ନଥିବ, ତ ତାକୁ କେବେ ଖାଦ୍ୟ ସଙ୍କଟ ହେବନି କି ଖାଦ୍ୟ ସେ ଖୋଜିବନି। ତ ଭଗବାନ ସବୁବେଳେ ଭୋକରେ ରଖେଇଲେ, ତାହେଲେ ଆମେ ଖାଦ୍ୟ ଖୋଜିଲୁ, କେଉଁଟା ଆମେ ଆମର ଦରକାର, କେଉଁଟା ଦରକାର କେଉଁଟା। ତ ମୋତେ ସେଇଟା ବହୁତ ଭଲ ଲାଗିଥିଲା। ଆଉ ଯେତେବେଳେ ମନେ ପଡ଼େ, ବହୁତ ଖୁସି ଲାଗେ। ଆଉ ମୁଁ ଭାବେ ପୁଣି ସେ ଜୀବନ ଆସନ୍ତାନି, ମାନେ କେତେ ନିଛକ, କେତେ ସତ ସେ ଜୀବନ ଥିଲା। ଏବେକାର ମଣିଷଙ୍କର ଜୀବନ ବହୁତ ମେକାନିକାଲ ହେଇଗଲାଣି। ମାନେ ଆମେ ମିଛରେ ହସୁଛେ, ମିଛରେ ନମସ୍କାର ଏମିତି ହେଉଛେ। ଅନ୍ତରରୁ ଯେଉଁ ଜିନିଷ ସବୁ ମଣିଷଙ୍କର ଚାଲିଗଲାଣି। ତ ଆମେ ସବୁବେଳେ ଚେଷ୍ଟା କରିବା, ଯେତିକି ବା ହଉ, ଆମେ ଯାହା ସେଇଆ, ଆମେ କେବେ ସୋବାଜି କରିବାନି। ତାର ଗୋଟେ ଥିଓରି ଅଛି। ଆମର ମୋର ଗୁରୁ ଯିଏ ଅଜିତ ଦାସ ସାର୍ ଚାଲିଗଲେଣି। ତ ସାର୍ ସବୁବେଳେ କୁହନ୍ତି ଯେ ତୁମେ ଗୋଟେ ଶୁଷ୍କ ମାଠିଆ ହେବାକୁ ପଡ଼ିବ, ଆଉ ତୁମେ ପୂର୍ଣ୍ଣ ମାଠିଆ ହେଲେ ଆର୍ଟିଷ୍ଟ ହେଇପାରିବନି। ପୂର୍ଣ୍ଣ ମାଠିଆ ଅର୍ଥ ତ ଯେତେବେଳେ ଜଳ ଗୋଟେ କଳସୀରେ ଥିବ, ତୁମେ ପୁଣି ଢାଳିଲେ ତ ସେ ଓଭରଫ୍ଲୋ ହେଇଯିବ। ତ ତୁମେ ଯଦି ଖାଲି ଥିବ, ସବୁ ଜିନିଷ ପଶିପାରିବ। ଆମର ସାଧାରଣତଃ ଆମର କୁହାଯାଏ ଲଘୁଚାପ, ଗୁରୁଚାପ। ଲଘୁଚାପ ମିନ୍ସ ବାହାରର ବାୟୁ ଯେତେବେଳେ ପ୍ରବେଶ କରେ, ସେ ଗୋଟେ ଭଉଁରୀ ତିଆରି କରେ, ତ ସେ ଲଘୁଚାପ ହେଇଯାଏ। ତ ତୁମେ ଲଘୁଚାପ ହେବାକୁ ଚେଷ୍ଟା କର, ତ ହେଲେ ସବୁଆଡ଼େ ବର୍ଷା ହେବ, ଲୋକମାନେ ଶାନ୍ତିରେ ରହିବେ କି ପବନ ହେବ, ତମ ଆକ୍ଟିଂର ପବନ ସବୁଆଡ଼େ ପହଞ୍ଚିବ।
ମାନେ ସବୁବେଳେ କିଛି ଶିଖିବାର ଆଶାଟା
ଶିଖିବାର, ହଁ, ନିଜକୁ ସବୁବେଳେ ଖୋଲା କରିବାକୁ ପଡ଼ିବ। ମୋର ଆଜି ସରିଗଲା, ସରିଗଲା, ମୁଁ ଆଜି ନିଜକୁ ଶୂନ୍ୟ କରିଦେବା, ଖାଲି କରିଦେବା ଦରକାର, ଝାଡ଼ଝୁଡ଼ି ହେଇଯିବା ଦରକାର। ପୁଣି କାଲିକି ଆଉ ଏକ ନୂତନ ଜିନିଷ, କାରଣ ପ୍ରତ୍ୟେକ ଦିନ ଆମର ପରୀକ୍ଷା। ଆପଣ ମୋ ସାଙ୍ଗରେ ଗପୁଛନ୍ତି, ଏଇଟା ବି ମୋର ଗୋଟେ ପରୀକ୍ଷା, ଏକ୍ଜାମ୍। ତ ମୁଁ ପୁଣି ଯିବି ଆଉ କେଉଁଠି ଆକ୍ଟିଂ କରିବାକୁ, ସେଇଟା ବି ଗୋଟେ ଏକ୍ଜାମ୍। ସବୁବେଳେ ଏକ୍ଜାମ୍ ମଣିଷ ଜୀବନ ସାରା ରହିବା ଦରକାର। ପରୀକ୍ଷା ଭିତ୍ତିକ ଜୀବନ ହେଲେ ସବୁ ଜିନିଷ ଭଲ ରହିବ ସବୁବେଳେ। ଡର ଲାଗେନି, କିନ୍ତୁ ଗୋଟିଏ କଥା ହେଉଛି, ଯଦି ସେ ଚରିତ୍ରଟା ନହେଲା, ଭାରି କଷ୍ଟ ହୁଏ ବେଳେବେଳେ। ଆଉ ବହୁତ ଲୋକ ତ ବହୁତ କଥା, ଲୋକ ପ୍ରଶଂସା କରନ୍ତି। ଲୋକମାନେ ହିଁ ଆମକୁ ତିଆରି କରୁଛନ୍ତି। ସେମାନେ ପୁଣି ଆଲୋଚନା ସମାଲୋଚନା ଯେଉଁଠି ନ ହେବ, ସେଠି ଅଭିନୟର ମାନେ କିଛି ନାହିଁ।
ମାନେ ବିବାଦକୁ ପ୍ରଜ୍ଞା ବି ଭଲ ପାଆନ୍ତି?
ବିବାଦଟା ମାନେ ଏମିତି ସାଧାରଣ ବିବାଦ ନୁହଁ, ଯେଉଁଠି ସମାଲୋଚନା ବିବାଦ, ମାନେ ଯେଉଁଠି ଜଣଙ୍କୁ ଉଠେଇବା ପାଇଁ ବିବାଦ। ତଳିତଳାନ୍ତ ବିବାଦ ଅଲଗା, ଉଠେଇବା ପାଇଁ ବିବାଦ ଅଲଗା। ଚକଟା ଚକଟି କଲା ପରେ ଗୋଟେ ଛେନା ଚକଟା ତିଆରି ହେଉଛି, ଆମର ପୁର ତିଆରି ହେଉଛି। ତ ପୁର ହେବାକୁ ପଡ଼ିବ ଚକଟିଲେ। ତ ଲୋକମାନେ ହିଁ ଆମକୁ ତିଆରି କରୁଛନ୍ତି। ତ ଲୋକମାନଙ୍କ ପାଖରେ ମୁଁ ସବୁବେଳେ ସେମିତି ଥାଏ। ସମସ୍ତଙ୍କୁ ଏଇଠୁ ପ୍ରଣାମ କରୁଛି। ସେମାନଙ୍କର ଭଲ ପାଇବା, ସେ ଯେଉଁ ଆଲୋଚନା, ସେମାନେ ଯେଉଁ ଆଲୋଚନା କରୁଛନ୍ତି, ଆଉ ଟିକେ କମିଗଲା, ତ ମୁଁ ଏଠୁ ଜାଣିପାରୁଛି ଯେ ମୋର କମିଗଲା ବୋଲି। ମୁଁ ଯଦି ସବୁ କହିଦେବି ମୁଁ ସର୍ବସିଦ୍ଧି, ମୁଁ ସବୁ ଇଏ କରିଛି, ଏଟା ଠିକ୍ ନୁହଁ।
ନବୀନ ପଟ୍ଟନାୟକ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers. Oh.